ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ହାଡ଼ଫୁଟି ବା ଚିକେନ୍ ପକ୍ସ ରୋଗ ବିଷୟରେ।
ସାଧାରଣ ଭାବେ ବସନ୍ତ ଋତୁ ବା ଫେବୃଆରୀଠୁ ଏପ୍ରିଲ ମଧ୍ୟରେ ଏହି ହାଡ଼ଫୁଟି ବା ଚିକେନ ପକ୍ସ ଅଧିକ ମାତ୍ରାରେ ଦେଖାଯାଏ। ଏହା ସାଧାରଣ ଭାବେ ନିଶ୍ୱାସରେ ଜଣେ ରୋଗୀଠୁ ଅନ୍ୟ ଜଣେ ସୁସ୍ଥ ଲୋକ ପାଖକୁ ସଂକ୍ରମିତ ହୋଇଥାଏ। ତେଣୁ ଏହା ଏକ ଭୂତାଣୁ ଜନିତ ରୋଗ।
ଏ ହାଡ଼ଫୁଟି ରୋଗ ଏକ ସଂକ୍ରାମକ ଭୂତାଣୁଜନିତ ସଂକ୍ରାମକ। ଏ ଭୂତାଣୁ ହେଉଛି ଭାରିସେଲା। ଏ ଚର୍ମରେ ଏହା ପ୍ରକାଶ ପାଏ। ଯେକୌଣସି ଲୋକ ଯଦି, ବିଶେଷ କରି ପିଲାମାନଙ୍କୁ ହୁଏ, ବଡ଼ମାନଙ୍କୁ ମଧ୍ୟ ହୋଇଥାଏ। ପ୍ରଥମେ ଦିନେ 2 ଦିନ ବାହାରେ, 3 ଦିନ ବାହାରିବ। ଯେମିତି ଭାଇରାଲ ଫିଭର ହୁଏ ସେଇଭଳିଆ ବିନ୍ଧା ଛିଟିକା ଆଉ ମୁଣ୍ଡ ବିନ୍ଧା ଆଉ ଅରୁଚି, ଖାଦ୍ୟ ଖାଇବାକୁ ଇଚ୍ଛା ହୁଏନି, ଏଇଭଳି 3 ଦିନ ହେବ। ଏଥିରେ ଫୋଟକା ଧରେ, ପାଣି ଫୋଟକା ଭଳି ରହିଯାଏ। ଏ ଫୋଟକାରେ ମଝିଟା ଟିକେ ଦବିକି ରହିଥାଏ, ଯେମିତି ଅମ୍ବିଲାଇକସ୍ ଭଳିଆ ଦବିକି ରହିଥାଏ ଏବଂ ତାପରେ କ୍ରମେ ଶୁଖେ। ଲୋକ 3 ଦିନ ପରେ ରିକଭରି କରେ, ଜ୍ୱର କମିଯାଏ ଏବଂ ସେ ଖୋଳପା ଗୁଡ଼ା ଶୁଖିଯାଏ। ଏ ଖୋଳପା 7 ଦିନ ବେଳକୁ ସମ୍ପୂର୍ଣ୍ଣ ଶୁଖିଯାଏ। ଏ ଖୋଳପା ଯେତେବେଳେ ବାହାରିବ ସେଇ ସମୟଟା ହେଉଛି ଅନ୍ୟମାନଙ୍କ ପାଇଁ ଡେଞ୍ଜର, କାହିଁକିନା ଏଇ ଖୋଳପା ଗୁଡ଼ିକ ଉଡ଼ିକିରି ଅନ୍ୟ ଲୋକକୁ ସେ ଦେହରେ ପ୍ରବେଶ କରିବ ବାୟୁ ମାଧ୍ୟମରେ ଏବଂ ଅନ୍ୟ ଲୋକ ମଧ୍ୟ ଏଥିରେ ଆକ୍ରାନ୍ତ ହେବେ।
ସାଧାରଣ ଭାବେ ଏହି ଭୂତାଣୁ ଆମ ନାକ ବାଟେ ପ୍ରବେଶ କରି ରକ୍ତକୁ ପ୍ରଥମେ ଯାଏ ଏବଂ ତାପରେ ଶରୀରର ବିଭିନ୍ନ ଅଙ୍ଗକୁ ଯାଏ, ଯେଉଁଠିକି ସେ ବଢ଼ିପାରିବ। ବଢ଼ିସାରିବା ପରେ ପୁଣି ଥରେ ରକ୍ତକୁ ଫେରିଆସି ଚର୍ମରେ ପହଞ୍ଚିବ, ଯେଉଁଠିକି ସେ ଫୋଟକା ସୃଷ୍ଟି କରେ।
ହୋମିଓପାଥି ମେଡ଼ିସିନ ଅଛି ରଷ୍ଟକ୍ସ 200, ତାକୁ ଦିଆଯିବ ଦିନକୁ 3 ଥର କରି 2-3 ଦିନ ଦିଆଯିବ ଏବଂ ତା ସହିତ ଜ୍ୱର କମିବାକୁ ଫେରମଫସ୍ ବାୟୋକେମିକ୍ ଟ୍ୟାବଲେଟ୍ ମଧ୍ୟ 6X ଦେଇ ହେବ। 4ଟା ଲେଖେ 3 ଥର ଉଷୁମ ପାଣି ଦେଲେ ଜ୍ୱର କମିଯିବ।
ହାଡ଼ଫୁଟି ହୋଇଥିବା ଲୋକଙ୍କଠୁ ଦୂରେଇ ରୁହନ୍ତୁ। ହାଡ଼ଫୁଟି ହୋଇଥିବା ସମୟରେ ପର୍ଯ୍ୟାପ୍ତ ପରିମାଣରେ ବିଶ୍ରାମ ନିଅନ୍ତୁ। ଯେପର୍ଯ୍ୟନ୍ତ ଫୋଟକା ନ ଶୁଖିଛି ସେ ପର୍ଯ୍ୟନ୍ତ ସେମାନଙ୍କ ସଂସ୍ପର୍ଶରେ ଆସନ୍ତୁ ନାହିଁ। ଖରାରେ ବାହାରନ୍ତୁ ନାହିଁ। ହାଡ଼ଫୁଟି ନ ହେବା ପାଇଁ ଟୀକା ନେଇଯିବା ଉଚିତ। ଖାଦ୍ୟରେ କୌଣସି ରେଷ୍ଟ୍ରିକ୍ସନ୍ ନାହିଁ। ଘା ଅତ୍ୟଧିକ କୁଣ୍ଡାଇ ହେଲେ ଡାକ୍ତରୀ ପରାମର୍ଶ ନିଅନ୍ତୁ।
ସେ ରୋଗୀକୁ ମଧ୍ୟ ଉପଦେଶ ଦିଆଯାଏ ସେଟାକୁ ସେ ନଖରେ କୁଣ୍ଡେଇବନି। ଯଦି କୌଣସି ଦର୍ଜ ଲାଗିଲା କି କୁଣ୍ଡେଇ ହେଲା, କିଛି ପାଉଡ଼ର ପକାଇ ପାରେ କିମ୍ବା ଲିମ୍ବ ଡାଳରେ ସେ ସେଟାକୁ ଆଉଁସି ଦେଇପାରେ। ପ୍ରିଭେଣ୍ଟିଭ୍ ଆକାରରେ ଆମର ରଷ୍ଟକ୍ସ 1000 ପାୱାର ଦିଆଯାଉଛି। ସେ ଯେତେବେଳେ ଆରମ୍ଭ ହେଉଛି ଅନ୍ୟମାନଙ୍କୁ ଦିଆହେଉଛି। ତଥାପି ମଧ୍ୟ ସେ ଯଦି ଲୋକ ସଂସ୍ପର୍ଶରେ ଆସୁଛି, ସେ ତ ବାୟୁରେ ଯାଉଛି, ତା ସହିତ ସଂସ୍ପର୍ଶ ସେ ମାଆ ମାନେ ପ୍ରାୟ ପିଲାମାନଙ୍କୁ ହେଲା ବେଳକୁ ସେ ପାଖ ଛାଡ଼ନ୍ତିନି, ତେଣୁ ସଂସ୍ପର୍ଶ ଆସିଲେ ପ୍ରାୟ ଚାନ୍ସେସ୍ ଅଛି, କିନ୍ତୁ ଅଳ୍ପ ବାହାରିବ।